HD family, ହଁ, ଗେହ୍ଲିକୁ ମୋର ଆଣିକି ଗାଡ଼ି ଭିତରେ ବସେଇ ଦେଇଛି। ମୁଁ ଜାଣିନି ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଫିଲ୍ ହଉଛି, କିନ୍ତୁ ଫାର୍ଷ୍ଟ ଟାଇମ୍ 4 ବର୍ଷ ପରେ ମୋ ଗେହ୍ଲିକୁ ମୁଁ ମାନେ ନେଇକି ଗାଡ଼ିରେ ନେଇକି ଯାଉଛି। ଜୟ ଜଗନ୍ନାଥ HD family, ଆପଣମାନେ କେମିତି ଅଛନ୍ତି? ଆଉ ଯେମିତି ଆପଣମାନେ ଜାଣିଛନ୍ତି, 7 ଦିନ ହେଇଗଲାଣି ଆମ ମାମୁଁଙ୍କ ଦେହାନ୍ତ ହେଇଗଲାଣି। ଆମ ମାମୁଁ ମାନେ ଗେହ୍ଲିର ନିଜ ବଡ଼ ମାମୁଁ, ତାଙ୍କ ଦେହାନ୍ତ ହେବାକୁ ଆଜି 7 ଦିନ ହେଇଗଲାଣି। ଆଜି ହେଉଛି 7 ଦିନ। ଆଉ ଆମର ବ୍ରାହ୍ମଣ ପରିବାର ଅନୁସାରେ ଯାହା ବି ସବୁ ନୀତି ରୀତିନୀତି ମାନନ୍ତି, କର୍ମ କରନ୍ତି, ଯାହା ବି ସବୁ, ତ ସବୁ କିଛି ଜିନିଷ ତ ଚାଲିଛି। ଆଉ ବିଶେଷ କରି ଆମେ ସମ୍ପର୍କରେ କ'ଣ ଭାଣିଜୀ ଜଇଁ ହବୁ। ତ ଏଠି ଆମର ଏଇଟା ଅଛି କି ଯେଉଁମାନେ ଭାଣିଜୀ ହୁଅନ୍ତୁ ବା ଝିଅ ହୁଅନ୍ତୁ, ସେମାନେ ଯେଉଁ 5 ଦିନ, 7 ଦିନ, 9 ଦିନ ଏଗୁଡ଼ାକରେ ବ୍ରାହ୍ମଣ ଭୋଜନ ଦେବେ। ଆମେ ବି 7 ଦିନ ଦିନ ବ୍ରାହ୍ମଣ ଭୋଜନ ଦେବା କଥା ଡିସାଇଡ଼୍ କରିଥିଲୁ। ସମସ୍ତେ ମିଶିକି ଡିସାଇଡ଼୍ କରିଥିଲୁ କିଏ କେଉଁ ଦିନ ଦେବ। ଘରେ ଆମର ରୋଷେଇ କରିକି ସେଠିକି ନେଇକି ଯିବୁ, କାହିଁକିନା ମାମୁଁ ଘରେ ରୋଷେଇର ସୁବିଧା ନାହିଁ। ଏଠି 1.5ରୁ 2 କିଲୋମିଟର ରାସ୍ତା, କିନ୍ତୁ ରୋଷେଇର ବିଲକୁଲ ବି ସୁବିଧା ନାହିଁ, ହେବନି ସେଠି। ପୁଣି ଆମେ ଆମ ପରିସ୍ଥିତିକୁ ମାନେ ଗେହ୍ଲି ହ୍ୱିଲଚେୟାରରେ ରହିବାକୁ, ଘର କାମ ସବୁ ଜିନିଷକୁ ଛାଡ଼ିକି ସେଠି ଯାଇକି ସବୁ କିଛି ଟାଇମ୍ ଦେଇକି ଜିନିଷ ସବୁ ଇଏ କରିବା ସୁବିଧା ହେବନି। ତ ସେଥିପାଇଁ ଏଇଟା ଡିସାଇଡ଼୍ କଲୁ, ଏଇଠି ହିଁ ଘର ପାଖରେ ହିଁ ରୋଷେଇ କରିକି ସେଠିକି ନେଇଯିବାକୁ ଗାଡ଼ିରେ। HD family, ପୂଜାରେ ନନା ବି ଆସିଗଲାଣି ରୋଷେଇ କରିବା ପାଇଁ। ଆଉ ବାକି ଆମ ଗେହ୍ଲି ଆଜି ଆସିକି ବାହାରେ ବସିଛି, ତାକୁ ସକାଳୁ ସକାଳୁ ଆଣିକି ବାହାରେ ବସେଇ ଦେଇଛି। ତମ ନା ଗୁରୁଦେବ ନା? ହଉ ହଉ, ଆସ। ଆଚ୍ଛା, ତମ ନା ସଦାଶିବ?
ସଦାଶିବ ଉପାଧ୍ୟାୟ।
କ୍ଷୀର ପଡ଼ିଛନ୍ତି, ଇଏ ଏଠି, ସିଏ ସେଠି।
ଥଣ୍ଡା ଲାଗୁଛି।
ତୁ ଆଗେ ବସା, ଡାଲି ବସା, ଡାଲି ବସା।
ସବୁ ଏବେ ପ୍ରିପେୟାର କରୁଛନ୍ତି, କେଇଠି କ'ଣ ରୋଷେଇ କରିବେ, କୋଉଠି କଟାକଟି ହବ, ସବୁ ଜିନିଷ ସବୁ ରେଡି ଚାଲିଛି। ବାଉ ତାଙ୍କୁ ନେଇକି ଆସିছে, ମାମୁଁ ଘରୁ ନେଇକି ଆସିଛି ବାଉ। ଏଠି ବସିଛି ଆମ ବାଉ, ଦେଖିପାରୁଥିବେ। ବାଉର ମାମୁଁ ଘରୁ ଆସିଛନ୍ତି ସମସ୍ତେ, ହଁ ନା? ବାଉର ମାମୁଁ ଘରୁ ଆସିଛନ୍ତି ସବୁ।
ବାଉର ଆମେ ମଉସା।
ମୁଁ ଡାକିବି।
ସେ ଡାକୁଛି।
ଓହୋ, ତୁ ତୋର ଡାକୁଛୁ ପିଇସା, କିନ୍ତୁ ହେବେ ମଉସା। ଗୋଡ଼ଟା ଛାଟି ହଉଛି। ହଁ।
ନା, ଛାଟୁ ଛାଟୁ, କିଛି ଅସୁବିଧା ନାହିଁ, ଟେନସନ ନାହିଁ।
ନା, ଆଉ ଅଟୋମେଟିକ ଯିଏ ପାଖରେ ବସିଲେ ମାନେ ସବୁ ଏରିଆଟା ମାନେ କାଳେ ବାଜିଯିବ ଗୋଟେ।
ଡରରେ ଛାଟିଆର ଲାଗୁଛି।
ହଁ, ଅଟୋମେଟିକଲି ରିଆକ୍ଟ କରିବାରେ ଲାଗେ।
ଜେଜେମା ଆମର ହେଲ୍ପ କରିବେ ବହୁତ ସାରା ଜିନିଷ, ସେଥିପାଇଁ ଆସିଛନ୍ତି। ସେଠି ଫ୍ୟାମିଲି ଚୁଲି ଲାଗିଗଲା, ପାଣି ଛିଞ୍ଚା ବି ହେଇଗଲା, ପୂଜା କରା ହେଇଗଲା ଫୁଲ ଦେଇକି।
ତ କହିବା ପୂର୍ବରୁ ଲାଗିଲାଣି ସେତିକି।
ରହିଥିଲ ବୋଉ, ଗୋଡ଼ ଉପରେ ପ୍ରେସର ପଡ଼ିଯିବ, ନେଇଯାଉଛି। ଏଟାର ପୋଟଳ, କାକୁଡ଼ି ଏସବୁ ଅଛି, ତ ଏଇ ବ୍ୟାଗଟାକୁ ସେପଟକୁ ନେଇଯିବା।
70 ଲୋକ ଖାଇବେ।
ହଁ, ମୁଁ ଜାଣିଛି, ଜାଣିଛି।
ହେଲା।
କରନ୍ତି, ଏଟା କରିଦିଅ, ସେଟା କରିଦିଅ, ସେ ତାଙ୍କର ନିଜେ ତାଙ୍କ ସରଞ୍ଜାମ ବି ତାଙ୍କର ସବୁ।
ଗୋଡ଼ଟା ପୁରା କଣ୍ଟିନ୍ୟୁଅସଲି ଛାଟି ହଉଛି ଗୋଡ଼ଟା। ଜେଜେମା, ଭଲ ଅଛ ନା? ଯାଉ, ଜେଜେମା ଆସିକି ହେଲ୍ପ କରିଦଉଛନ୍ତି ସବୁ ଜିନିଷ। କାଜୁ ମଗଜ କଟା ହେଲା, ଏପଟର ବୁଟ ଡାଲି ରେଡି, ଗରମ ପାଣି ହାଣ୍ଡି ବି ବସିଗଲା। ଜେଜେମା କାଠ ସବୁ ବୋହି ଆଣିଛନ୍ତି ବାଡ଼ିରୁ।
ତାପରେ ଖାଇବା ତ ପଡ଼ିଛି ଜୀବନ ସାରା।
ହଁ, ବ୍ୟସ୍ତ ହୁଅନି, ଏଇଟା କହିଦିଅ ଟିକେ। ଏଠି ଫ୍ୟାମିଲି, ବହୁତ ଦିନ ହେଲାଣି ଆମ କାହ୍ନା, ଏଇ କାହ୍ନା ଡାକିଦେଲାଣି। ଆମ କାହ୍ନା, ସନିରି, ଧୁବୁଲି, ସେମାନଙ୍କୁ ମୁଁ ଆପଣଙ୍କୁ ଦେଖେଇ ନାହିଁ, ଦେଖାଉଛି କ'ଣ ସବୁ କରୁଛନ୍ତି ସେମାନେ। ଆଉ ଗୋଟେ କେର ଡାକୁଛି ମତେ ଦେଖିକି ଦୂରରୁ, କେର ଡାକୁଛି ମତେ। କାହ୍ନା, କ'ଣ ହେଲା? ରହିତା, ଆଣୁଛି ତୋର କୁଟୁମ, ଆଣୁଛି, ଆଣୁଛି ର, ଆଣୁଛି, ଆଣୁଛି। ଓହୋ ହୋ, କାହ୍ନାଟା ରେ, କାହ୍ନାଟା। ରହ, ରହିଯା, ରହିଯା। ହଁ, ରହ, ମୁଁ ଆଣୁଛି, ରହ, ଆଣୁଛି। ଖାଲି କହିବ ମୁଁ ଖାଇବି, ଖାଲି କହିବ ମୁଁ ଖାଇବି। ଆଣୁଛି ରହ, ଆଣୁଛି। ସନିରି, ଧୁବୁଲି ଅଛନ୍ତି ସେଠି। ଏତେ ଜୋରରେ HD family ଖରା ହେଉଛି ଯେ ଆମେ ତ ହ୍ୟାଣ୍ଡେଲ୍ କରିପାରୁନେ, ସେମାନେ ବି କେମିତି ହ୍ୟାଣ୍ଡେଲ୍ କରୁଥିବେ। କିନ୍ତୁ ଯାହା ହଉ, ଗୋଟେ ବହୁତ ଭଲ ଜିନିଷ ଏଇଟା, ଗୋଟେ ବହୁତ ବଡ଼ ଗଛ ଏଇଟା। ଏଇଟା ହେଉଛି ସପେତା ଗଛ। ତ ଆପଣମାନେ ଦେଖିପାରୁଥିବେ, ବହୁତ ଛାଇ ହେଉଛି ୟା ତଳେ, ବହୁତ ସୁବିଧା ହେଉଛି।
ନା।
କଣ ହେଲା?
ଆକା ଜାଗା ଲାଗୁଛି, ପିନ୍ଧିଲାଣି ଘା ଗୁଡାକ।
ହଉ ଯା।
ଓହୋ, ପଳେଇବୁ ନା? ହଉ ଚାଲ।
ସେ ଟିକେ ରେଷ୍ଟ ନେମି ନା, ପୁଣି ସେଠିକି ଯିବା ନା।
ହଁ।
ତମେ ଏଠି ଥାଅ, ମୁଁ ପୁଣି 2ଟା ବେଳକୁ ଆସିବି ଆଉ।
କିଏ, ସୁଖେନ୍ଦ୍ର ଭାଇନା? କଣ ହାଲ?
ଭଲ ଭାଇ।
କେ ଆଜି କେତେଟା ହେଇଛି? ତିନିଟା ପାର୍ସଲ ହେଇଛି ନା?
ତିନିଟା ଅଛି। ଆଜ୍ଞା।
ତମେ ସବୁ କଣ ହାଲ, କଣ ହେଲମେଟ କାହିଁ ଖୋଲୁନ ତମେ ସବୁ?
ଖରାରେ ହେଲମେଟ ଖୋଲିବା କୁହନ୍ତୁ।
ନିର୍ମଳ ଭାଇ ଆସିଲେ ସେଦିନ ହେଲମେଟ ଖୋଲିଲେନି।
ଖରା ଟିକେ ଠିଆ ହେଉନି ବା। ଏ ପାଗ ବହୁତ ଖରାପ ହେଲା ଭାଇ। ଗୋଳି ଗୋଳି ମାନେ ଭଲ କି।
ହଁ।
ପଳେଇ ଆସିବି ବୋଲି ଆସିଥିଲି, ପୁଣି ମୋତେ ନେଇକି ଯାଉଛନ୍ତି। ପୁଣି ମୋ ମନ ମାନିଲାନି। ସମସ୍ତେ ସେଇଠି ଅଛନ୍ତି, ମୋତେ ଆସିକି ବସିବାକୁ ଇଚ୍ଛା ହଉନାହିଁ। ପୁଣି ପଳେଇ ଆସିଲେ ମୁଁ, ମୋତେ ଏକୁଟିଆ ଭଲ ଲାଗିଲାନି।
ମୁଁ ଜାଣିଛି ତମେ ଯିବନି, ଆମେ ଆସିବୁ, ତମେ ଯିବନି।
ଏବେ କୁଲରଟା ଘରୁ କାଢିକି ନଉଛି, ବାହାରେ ଗେଲି ମୋର ବସିବ କୁଲର ଲଗେଇକି, ସମସ୍ତେ ବି ତାପରେ ବସିବ। ଗରମ ପ୍ରବଳ ହଉଛି ଆଜି।
ହେଲା ସେଠି ଗୋଟେ ଆପେ ଆପେ ଖସି ପଡ଼ିଲା ସବୁ।
ସଡନ ଏଇ ହଁ, ଏଇରକମ ଯୋଉ ଗୋଡଟା ଛାଟୁଛି, ମୁଁ ଏଇପଟେ ଯୋଉ ଯାଉଥିଲି, ଗୋଡଟା ଏଇରକମ ଛାଟିଦେଲା ଆଗକୁ ପୁରା, ମାନେ ଗୋଡଟା ପଳେଇଗଲା, ବାଜିଗଲା ଗୋଡଟା।
ବୁଝିଦେଲ କାଇଁ?
ଠିକ ଅଛି ନା?
ଏଇଟା ହେଇଯିବ।
ଲଗଉଛି, ଲଗେଇ ଦଉଛି। କେଠି ଚଢିଲାଣି ଯାଇକି ସିଏ, କେଠି ଚଢି ଯାଉଛୁ ତୁ?
ଖୁସିଲ।
ଦେଖୁଛୁ ନା ତାକୁ କେଠି ସେ? ହଁ, ସେ ସେପଟେ ଓହ୍ଲେଇବ।
ଅଳ୍ପ ହବା।
କୁଲର ଲାଗିଲା। ହଁ, ପୁରା ଲୋରେ ଦେଇଛି। HD family, ମୁଁ ତ ଗାଧେଇକି ପଳେଇ ଆସିଲି, କିନ୍ତୁ ଗାଧେଇକି ଆସିଲା ବେଳକୁ ଦେଖିଲା ବେଳକୁ ମାଉସୀ ଆସିକି ପହଞ୍ଚିଗଲେଣି।
ମାଉସୀ ମୁରଲି।
ଭଲ ଅଛ ନା ମାଉସୀ?
ହଁ।
ଖାଇକି ଆସିଛ ନା?
ହଁ।
ଖାଇକି ଆସିଛ ମାଉସୀ? ଲ ରୁହ ଲ। ମୁରଲି ର। HD family, ଗେଲି ଏବେ ପର୍ସରୁ ସବୁ ଟଙ୍କା ଏକା କାଢିକି, ମୋ ପର୍ସ, ତା ପର୍ସ, ଦୁଇ ଜଣଙ୍କ ପର୍ସରୁ ଯେତିକି ସବୁ 50 ଟଙ୍କିଆ, 100 ଟଙ୍କିଆ ସବୁ ଅଛି, ସବୁକୁ ଭାଗ କରୁଛି, କାହିଁକିନା ବ୍ରାହ୍ମଣ ମାନେ ସବୁ ନେଇକି ନେବେ। ତ ମୁଁ ଏବେ ଗାଡ଼ି ବାଲାଙ୍କୁ ଫୋନ୍ କରିଦେବି, ସେ ଗାଡ଼ି ନେଇକି ଶୀଘ୍ର ଆସିଲେ ପୁଣି ଗେଲି ରେଡ଼ି, ଗେଲି ମୁଁ ରେଡ଼ି ହେଇକି ଯିବୁ। ତ ଆମେ ରେଡ଼ି ହେଇଯାଉ, ଫୋନ୍ ବି କରିଦିଏ। ଏଠି ଫ୍ୟାମିଲି, ଗାଡ଼ି ଆସିଗଲା ଆମର। ଭିତରକୁ ପୁରେଇ ଦିଅ ପଛ। ଏଇ ସିଟ୍ ଆଉ କଣ ପଛେଇ ପାରିବ କି? ଏତିକି ପୁରା ରହିବ ଆଁ?
ମୁଁ ଆଗେଇ ଦଉଛି ଆଉ।
ହଁ, ଏଇଟା ଆଗେଇ ଦିଅ। ହ୍ୱିଲ୍ ଚେୟାରଟା ଟେକି ଦେଇକି ଆଉ କେତିକି କଣ ଜାଗା ରହିବ ଦେଖିବା ତାପରେ।
ଯେଇଠି ଯାହା କହିବେ ତମେ ଯିବ ଟିକେ।
ଏ ତମେ କି ଚିହ୍ନା ଦଉଛ? ସେ ଆମକୁ ଅଲରେଡି ଚିହ୍ନିଛନ୍ତି। ଆମ ୟୁଟ୍ୟୁବରେ ଦେଖିକି ସେ ଅଲରେଡି ଆମକୁ ଚିହ୍ନିଛନ୍ତି, ଭଏସ ଶୁଣିକି ଚିହ୍ନିଦେଲେ ପା।
ମୁଁ ୟୁଟ୍ୟୁବରେ ସବସ୍କ୍ରାଇବ ତୁମର ଫାଷ୍ଟରୁ।
ହଁ ନା।
HD family, ଗେଲିର ଏତିକି ସାରା ଜିନିଷ ତାର, ମାନେ ଯୋଉ ଗଦି କରିବା ପାଇଁ ଟିକେ ବେଡସିଟ୍ ଦୁଇଟା ପକାଯାଏ ସବୁବେଳେ, ବେଡସିଟ୍ ଦୁଇଟା, ତା ସହିତ ବାନ୍ଧିବା ପାଇଁ ଯୋଉଟା ମାନେ ଗୋଡ଼ ବାନ୍ଧିବା ପାଇଁ ଛାଟିବନି ବୋଲି ତ ଏଇ ଗାମୁଛା ଦୁଇଟା, ତାର ଏତିକି ସଜ ଯିବ। ହ୍ୱିଲ୍ ଚେୟାର ସହିତ ସବୁ କିଛି ପ୍ୟାକ୍ କରିକି ପୁରେଇ ଦବା। ସେ ନଥିବ ନା? ତମେ ଥାଅ, 5 ମିନିଟ୍ ଥାଅ, ଆମେ ରେଡି ହେଇକି ଆସୁଛୁ। 5-10 ମିନିଟ୍ ବସିଥାଅ, ଏସିରେ ବି ବସିଥାଅ। ହଁ। HD family, ଏବେ ଟିକେ ହେଲା କଷ୍ଟ ଜିନିଷ ହେଲା ଗେଲି ଭିତରେ ବସିବାଟା। ମୁଁ ଧରିଛି ତତେ, ଫୋଲ୍ଡ କର, ଫୋଲ୍ଡ କରିକି ବାସ୍ ବାସ୍ ବାସ୍। ହଁ, ତୁ ନିଜେ ଆଣ। ହଉନି? ଠିକ ରହୁଛି କି ତାର?
ଚଳିଯିବ, ଏତିକି ସମୟ ପାଇଁ ଚଳିଯିବ। ମାଉସୀ ଘରୁ ଯେଦିନ ଯିବା ଦେଖିକି ବସିବା ଟିକେ।
HD family, ହଁ, ଗେଲିକୁ ମୋର ଆଣିକି ଗାଡ଼ି ଭିତରେ ବସେଇ ଦେଇଛି। ଆମେ ଆଜି ଫାର୍ଷ୍ଟ ଟାଇମ୍ ଯାଉଛୁ ମାମୁଁଙ୍କ ଘରକୁ, କାହିଁକିନା ମାମୁଁଙ୍କ ଦେହାନ୍ତ ପରେ ଆମେ ବିଲକୁଲ ବି ମାମୁଁଙ୍କୁ ଦେଖିବା ପାଇଁ ଯାଇପାରିନାହୁଁ। ଗେଲିକୁ ନେଇକି ମୁଁ ଯାଇପାରିନାହିଁ। ଆପଣମାନେ ତ ଭିଡ଼ିଓରେ ସବୁ କିଛି ଦେଖିଛନ୍ତି କେଉଁ ପରିସ୍ଥିତିରେ ଥିଲୁ। ମାନେ ହଁ, ଏଭଳି ପରିସ୍ଥିତି ଯେ ମାନେ ଗେଲିକୁ ନେଇକି ଯାଇ ହିଁ ହେଲାନି। ସେ ତା ମାମୁଁକୁ ଟିକେ ଶେଷ ସମୟରେ ଦେଖି ବି ପାରିଲାନି। ମାନେ ଏ ରୋଗ ସତ କଥା ଆମ ଜୀବନରୁ ସବୁ କିଛି ଖୁସି ଛଡ଼େଇ ନେଇଛି। ଆମ ଜୀବନରୁ ତ ଯାହା ଛଡ଼େଇଛି, କିନ୍ତୁ ଗେଲି ଜୀବନରୁ ମାନେ ଏମିତି କିଛି ନାହିଁ ଯେଉଁ ଜିନିଷ ତା ପାଖରୁ ଛଡ଼େଇ ନାହିଁ। ସବୁ ଖୁସି ଛଡ଼େଇ ନେଇଛି, କେବଳ ତା ଜୀବନର ଦୁଃଖ କଷ୍ଟ ଯନ୍ତ୍ରଣା ହିଁ ଭରି ଦେଇଛି। କିନ୍ତୁ ଯାହା ବି ହଉ, ଆଜି ଆମେ ଯେମିତି ହେଲେ ସୁବିଧା କରିକି ଭାବି ଚିନ୍ତିକି ବହୁତ ଯାହା ହଉ ଭାଇଙ୍କ ଗାଡ଼ି ପାଖରେ ଆଭେଲେବୁଲ୍ ଥିଲା। ଏଇ 2 କିଲୋମିଟର ଦୂର କି 3 କିଲୋମିଟର ଦୂର ହେବ ତାଙ୍କ ଘର। ତ ଆସିକି ଯାହା ହଉ ପହଞ୍ଚନ୍ତି। ବୋଲେରୋ ଗାଡ଼ିଟା ନା, ତ ମାନେ ଏଇ ଯୋଉ ଡୋରଟା ଟିକେ ଓସାରିଆ ଅଛି, ଯାହାଫଳରେ ମାନେ ଗେଲିକୁ ଟିକେ ବସେଇବାର ମାନେ ସୁବିଧା ହେଇପାରୁଛି। ତଥାପି ବି ଆପଣମାନେ ଭିଡ଼ିଓରେ ଦେଖନ୍ତୁ କେତିକି ଅସୁବିଧା ହେଲା, କେବଳ ଗେଲିକୁ ମାନେ ତା ଭିତରେ ବସେଇବାରେ କେତିକି ଅସୁବିଧା ହେଲା, କାହିଁକିନା ତା ଘା ଗୁଡ଼ାକ ରହୁଛି ଦୁଇ ସାଇଡ଼ରେ, ତିନି ସାଇଡ଼ରେ ଘା ରହୁଛି। ତ ବହୁତ ଡେଞ୍ଜର ସିଚୁଏସନ୍ ହେଉଛି, ଯେଉଁଥିପାଇଁ ମାନେ ଗାଡ଼ିରେ ବସିକି ଯିବା ସୁବିଧା ହେଉନି। ତଥାପି ବି ଏଇଥିରେ ବି ତାକୁ ବହୁତ କଷ୍ଟ ହେଉଛି, ବସିଛି ବି ବହୁତ କଷ୍ଟରେ ବସିଛି। ତ ଆମେ ଶୀଘ୍ର ଶୀଘ୍ର ମାମୁଁ ଘରକୁ ପଳେଇବା। ବହୁତ କଷ୍ଟରେ ଯାଉଛୁ, କିନ୍ତୁ ବହୁତ ବଡ଼ କଥା ଯେ ଆମେ ଫାଇନାଲି ଯାଇପାରୁଛୁ ଟିକେ। ତ ଯାହା ବି ଯେଉଁ ନୀତି ନିୟମ ଅଛି, କର୍ମ ଅଛି, ସବୁ କିଛି ଜିନିଷ ଆମେ ଭାଣିଜୀ ଭାଣିଜୀ ଜୋଇଁ ହିସାବରେ ଆମେ ସବୁ କିଛି ମାମୁଁଙ୍କ ପାଇଁ କରିବା। ଭଲ ପାଆନ୍ତି ଆମ ଗେଲିକୁ ମାମୁଁ, ବହୁତ ଭଲ ପାଆନ୍ତି। ଆମ ଗେଲି ବି ମାମୁଁଙ୍କୁ ବହୁତ ଭଲ ପାଏ। କିନ୍ତୁ ଦୁଃଖର କଥା ହେଲା ଶେଷ ସମୟରେ ଟିକେ ମାମୁଁଙ୍କ ପାଖରେ ପହଞ୍ଚି ପାରିଲାନି। ଫିର୍ ବି ଆମେ ଆଜି ଯାଉଛୁ ଗେଲି, ଟିକେ ହସିଦେ ଏତିକି। ମୁଁ ଜାଣିଛି ବହୁତ କଷ୍ଟ ହଉଛି ଲାଗିଲା, କିନ୍ତୁ ଫାଇନାଲି ଆମେ ଯାଉଛୁ। ପଳେଇବା, ଶୀଘ୍ର ଶୀଘ୍ର ପଳେଇବା, ଆଉ ବେଶୀ ସମୟ ରହିବାନି। ଆଡଜଷ୍ଟ ଟିକେ କରିପାରୁନି ଏ ଯୋଉ ମାନେ ତାପରେ ଏଇ ଯୋଉ ହାଲକା ଟିକେ ବେଣ୍ଡ ହେଇକି ଯୋଉ ସିଟ୍ଟା ରହୁଛି, ତ ସେଥିପାଇଁ ମାନେ ଆକ୍ୱେଣ୍ଟେଡ ପୋଜିସନ ନୁହେଁ ନା, ମାନେ କେବେ ବି ଏତେ ବେଣ୍ଡ ପୋଜିସନର ମାନେ ବସିନି। ତଥାପି ପିଠିରେ ଗୋଟେ ତକିଆ ଦେଇଦେବା ସିଷ୍ଟମ କରିମି କି? ଏ ଯୋଉ ବଡ ତକିଆଟା ଦେଲେ ହେଇଯିବ କାଳେ।
ଆଜି ସୁବିଧା ଅଛି, ଆ ପରେ ଯେତେବେଳେ ଯିବା ମୁଁ ବୁଝିଗନି କଣ ଦରକାର, ମୁଁ ସେଇଆ ଆଣିକି ନେଇକି ଆସିବି ସାଙ୍ଗରେ।
ହଉ ହଉ, ଯିବା ଏବେ। ଆଣିଛି ଆଣିଛି, ଫ୍ୟାନ ଗୁଡାକ, ଟେବୁଲ ଫ୍ୟାନ ଗୁଡାକ ଆଣିଛି। ଥଣ୍ଡା ପାଣି ବୋତଲ ବି ଅଛି।
ପଡିଯିବି ପଡିଯିବି, ମୁଣ୍ଡ ବୁଲଉଛି।
ହଁ, ତୁ ଧରନେ ଗୋଟେ ହାତ ମାଉସୀ। ହଁ, ସେଇଠିକି ଧରନେ ମତେ, ମୁଁ ଏଇଠି ଧରିନେମି ହାତ। ହଁ, ହାତ ଏଇଠି ପକେଇ ଦେଇଛି।
ଯିବା ତ?
ହଁ, ଯିବା। ଧୀରେ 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 ଏଇଠୁ କାଟିଦିଅ। ଏଇ ଜାଗାଟା ଟିକେ ଗଡାଣିଆ ତ, ସେ ଟିକେ ମୁଣ୍ଡ ଟା ବୁଲେଇ ଦବ। ମୁଁ ଧରିଛି ତତେ।
ମତେ ଅଲଗା ଲାଗୁଛି।
ହଁ।
ମତେ ଅଲଗା ଲାଗୁଛି।
ସେ ଆଗରେ ତାହେଲେ ବୁଲେଇ ଦିଅ। ଫ୍ୟାମିଲି ପାଖାପାଖି ଧରନ୍ତୁ ଆମ ମ୍ୟାରେଜ ଟାଇମରେ ପୁରା ଲାଷ୍ଟ ଟାଇମ ଆମେ ଗାଡି କରିକି ଏମିତି ଯାଇଥିଲେ। ତ ତା ପରଠୁ ମାନେ ଧରନ୍ତୁ 2022 ମସିହା, ପାଖାପାଖି 4 ବର୍ଷ ହେଇଗଲାଣି ଗେଲି ବିଲକୁଲ ବିଲକୁଲ ବି ଗାଡିରେ ଯାଇନାହିଁ। ସୁବିଧା ହିଁ ହେଇନି। ବହୁତ ମାନେ କଞ୍ଜେଷ୍ଟେଡ ରେ ବହୁତ କଷ୍ଟରେ ମାନେ ଯିବା ଆସିବା ହେଇଛି। ସେବେ ବି ସେଇ ବୋଲେରୋରେ ଯାଇଥିଲା।
ଡେରି ଯିମି।
ହଁ, ଡେରି ଯା, ଡେରି ଯା, ପଛପଟକୁ ନା। ହଁ, ଡେରି ଯା, ଡେରି ଯା, ଡେରି ଯା। ଫିର ବି ମୁଁ ଧରିଛି ହେଲା। ତ ମାନେ ବହୁତ ଆକାଶ ଆକା ଲାଗୁଛି, ଅଣନିଶ୍ୱାସୀ ତାକୁ ଲାଗୁଛି ବହୁତ ମାନେ। ତାପରେ ସେ ଯୋଉ ମୁଭମେଣ୍ଟ ଟା ହଉଛି, ଏଇ ମୁଭମେଣ୍ଟ ଟା ଗେଲି ପାଇଁ ନୂଆ। ମାନେ ଏଇ ଯୋଉ ଧକଲ ଧକଲ ହବା, ପୁରା ଆଗ ପଛ ହେଇକି ଯେମିତି ଗାଡିରେ ଯେମିତି ଲାଗେ, ଯୋଉ ଭଳି ମାନେ ମୁଭମେଣ୍ଟ ଆପଣ ମାନେ ବି ଜାଣିଥିବେ, ତ ସେଇ ଜିନିଷଟା ବହୁତ ନୂଆ ତା ପାଇଁ।
ଗୋଡ ଠିକ ଅଛି?
ହଁ, ଠିକ ଅଛି, ଗୋଡ ପୁରା ସେଫ ପୋଜିସନ ରେ ଅଛି ପୁରା। ଏଇଠି ଏଇଠି ଦେଖନ୍ତୁ, ଗୋଡ ପୁରା କେମିତି ତକିଆ ପକେଇକି ପୁରା ରଖା ହେଇଛି। ବୋଲୁ ଠିକ ଅଛି ବୋଲ। ହଁ, ସେଟା ଟିକେ ଆଉ ଟିକେ ଦେଖ।
ଛେଳି ଛୁଆ, ଛେଳି ଛୁଆ।
କାଇଁ?
ଆଗରେ।
ଓହୋ, ସେଇ ଆଗରେ ଆଗରେ କିଛି ହେଇନି ସିଏ।
କାଇଁ ଚଳିଯିବ?
ସେଇ ପା ଆଗ ଆଡେ, ଆଗ ଆଡେ ହାଇ।
ଆଗ ଆଡେ?
ହଁ।
ଆରେ, ସେଗୁଡା କିଛି ନୁହେଁ, ମୁଁ କହିଲି ତାରି ଭିତରେ ରହିଗଲା ବୋଧେ।
ଓହୋ, ନା, ମେନ୍ କଥା ହେଲା ସେ ଯୋଉ 3-4 ବର୍ଷ ହେଲାଣି ଘର ବାହାରକୁ ବାହାରିନି ତ।
ଆଚ୍ଛା ଆଚ୍ଛା।
ତ ଏଇ ଯୋଉ ମାନେ ଜିନିଷ ଦେଖିଲା ବେଳକୁ, ଏଇ ଯୋଉ ଛେଳି ଛୁଆ ଇଏ ସେ ଟିକେ ଇଏ ହେଇଯାଉଛି। ତୁ ଦେଖୁନୁ, ସମସ୍ତଙ୍କୁ ଦେଖ, ମନଟା ବି ଭୁଲିଯିବ ଆଉ ବେଶୀ ମୁଣ୍ଡ ଇଏ ସେ ହବନି। ଦେଖୁନୁ।
ଦେଖାଯାଉନାହିଁ।
ହଁ, ମାନେ ବ୍ଲାଙ୍କ ପଡିଯାଉଥିବ, ଆଖି ପାଖି ବ୍ଲାଙ୍କ ପଡିଯାଉଥିବ, ଅନ୍ଧାରିଆ ଦେଖାଯାଉଥିବ। ଫାଷ୍ଟ ଫାଷ୍ଟ ହ୍ୱିଲ ଚେୟାର ରେ ବସିକି ବି ଯୋଉ ଯାଏ, ମାନେ ଏଇଭଳି ହୁଏ। ମାନେ ଆଖି ପୁରା ବ୍ଲାଙ୍କ ପଡିଯାଏ, ଟିକେ ଦୂର ରାସ୍ତା ବିଲକୁଲ ବି ଦେଖା ହୁଏନି, ଝାପସା ମାରିଯାଏ ପୁରା ଆଖି। ତଥାପି ବି ପୁରା ମାନେ ଧୀରେ ଧୀରେ କରିକି ନଉଛନ୍ତି, ଯେମିତି ଗେଲିକୁ କଷ୍ଟ ହବନି। ଭାଇ, ତମ ନାଁ ଟା କଣ କହିଲ?
ହରି, ହରି।
ହରି।
ଆଜ୍ଞା।
ହଉ, ହରି ଭାଇ ତାହେଲେ। ହଉ। ଏସଡି ଫ୍ୟାମିଲି, ମୁଁ ଜାଣିନି ଆପଣ ମାନଙ୍କୁ କଣ ଲାଗୁଛି, କଣ ଫିଲ୍ ହଉଛି, କିନ୍ତୁ ଫାଷ୍ଟ ଟାଇମ 4 ବର୍ଷ ପରେ ମୋ ଗେଲିକୁ ମୁଁ ମାନେ ନେଇକି ଗାଡିରେ ନେଇକି ଯାଉଛି। ମୋ ଗେଲି ମୋ ପାଖରେ ବସିଛି, ମୁଁ ତା କାନ୍ଧରେ ହାତ ପକେଇଛି, ଆମେ ଗାଡିରେ ଯାଉଛୁ। ସେ ରାସ୍ତା କଡ ମିରରରେ ସବୁ ଗଛ ଗୁଡାକ ମାନେ ପଛକୁ ପଛକୁ ଧାଇଁ ଯାଉଛନ୍ତି। ତ ମାନେ ଏଇ ସିନ୍ ଟା ଦେଖିକି ତ ମାନେ ସତରେ ବହୁତ ଇମୋସନାଲ ଫିଲ୍ ହଉଛି।
ଏମିତି ଏମିତି ଟିକେ।
ଏମିତି ହବ କି? ମୁଁ ହାତ ଏଇଠି ରଖିଲେ ଭଲ ଲାଗୁଛି କି? ସପୋର୍ଟ ଟିକେ ରହିବ। ମନେ ପଡୁଛି ନା ସବୁ?
କାଲୁ ମାମୁ ଦୋକାନ, ମିଲୁ ମାମୁ ଦୋକାନ, ବାବୁ ଭାଇ ଦୋକାନ, ଅଭିରାମ ମାମୁ ଦୋକାନ।
ସମସ୍ତଙ୍କ ଦୋକାନ କିନ୍ତୁ ବନ୍ଦ ଅଛି।
ହଁ, ଦୋକାନ।
100 ମିଟର ରହିଲା ମାମୁଁ ଘର ପହଞ୍ଚିବାକୁ।
ଯିବ ନା କେଉଁଠି?
ମାମୁଁ ଘର।
ମାମୁଁ ଘର ଫାଇନାଲି ପହଞ୍ଚି ଗଲେ।
ସୀତାମୁ, ସୀତାମୁ ବୋଉ।
ହୁଁ।
କନ୍ଥା ପକେଇଦବା ଏତିକି ମୋଟାର।
କନ୍ଥା ପକେଇଦେନେ ଷ୍ଟ୍ରେଟ୍ ହେଇକି ଟିକେ ରହିବ।
ଆରାମସେ ଏମିତି ବସିବି।
ହଁ, ଠିକ ଠିକ। ଏଇଟା ଯୋଉ ଟିକେ ସିଟ୍ ଟା ଯୋଉ ବେଣ୍ଡ ହେଇକି ଏମିତି ଗଳିକି ରହୁଛି, ତ ସେଥିପାଇଁ ଗେଲି ଟିକେ ବସିବାର ଅସୁବିଧା ରହୁଛି। ଗେଲିକୁ କଷ୍ଟ ହେଲାଣି, ଶୀଘ୍ର ଶୀଘ୍ର ପକେଇ ଦିଏ।
ରହିଯା, ଆଉ ଦରକାର ନାହିଁ, ଆଉ ଦରକାର ନାହିଁ। ପୁଣି ମୁଁ ଗୋଡ଼ କାଢୁଛି। ପୁଣି ଏଠିକି ଗୋଡ଼ଟା, ପୁଣି ପୁଣି ସେଇ ଗୋଡ଼ଟା, ପୁଣି ଏଠିକି। ରହିଯା, ଧର ଧର, ଏଇ ଗୋଡ଼ଟା ଧର ଲଗେଇଲା।
ଧରିଛି।
ପୁଣି ଏଠିକି, ପୁଣି ଏଠିକି। ପୁଣି ଏବେ ଟିକେ ଦମ୍ଭ ଦରକାର, ହାଲକା ବୁଲିମି। ଗୋଡ଼ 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 ଖସିଗଲା। ରହିଯା, ରହିଯା, ଘା ଫାଟିଯିବ, ଘା ଫାଟିଯିବ, ଘା ଫାଟିଯିବ, ଘା ଫାଟିଯିବ। ଏବେ ଏଠି ରୁହ, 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 ମୋ ହାତ।
ହେଲା।
ପୁଣି ଏବେ ନେଇପାରିବ ନା ସେଇଠୁ?
ସେଇଠି ହଁ, ସେଇଠି।
ଯଦି ଆହୁରି ବି ଟିକେ ନେଇ
ହଁ, ସେଇଠି ସେଇଠି।
ଆଉ ଟିକେ ଲାଗୁନି ଯୋଉ ବେଶୀ ସୁବିଧା ହବ ମୋ ଭାଗ।
ଘୁଞ୍ଚ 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 ମା, ଘୁଞ୍ଚ।
ଗୋଡ଼ ତଳକୁ ପକେଇ ଦିଅ, ମୋର ଆଉ କିଛି ଟେନସନ ନାହିଁ। ବସୁନ।
ହଁ, ବସି ବସି।
ବସୁ, ବାସ୍ ସରିଗଲା, ବାସ୍ ସରିଗଲା, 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 ଆଉ କିଛି ନାହିଁ, ଆଉ ଟେନସନ ନାହିଁ, କାଟିଦେବି ଏବେ। ଏଟା କି କଞ୍ଚା କଲର?
ଟିକେ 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 ମୁଣ୍ଡ ବୁଲେଇ ଦଉଛୁ ଟିକେ।
ଦରକାର ଦରକାର।
ଗରମ ହେଇଛି, ଗରମ। ନିଅ, ଫ୍ୟାନ୍କୁ ନିଅ।
ନାନୀକୁ ଟିକେ କଷ୍ଟ ହଉଛୁ, କାହିଁକିନା ଫ୍ୟାନ୍ ନାହିଁ ନା, ଏତେ ଖରା କରୁଛି, ମାନେ ଆମର ତ ଏତେ ଝାଳ ବୋହୁଛି, ତାଙ୍କୁ ଢେର କଷ୍ଟ ହଉଛି ନା, ସେଇଥିପାଇଁ।
ତା ଭିତରେ କିଛି ରଖିଥିଲୁ କି?
କଷ୍ଟ ହେଲା ଗେଲିକୁ, କିନ୍ତୁ ଓହ୍ଲେଇକି ଆସିକି ଫାଇନାଲି ବସିଗଲା, ହ୍ୱିଲ୍ ଚେୟାରରେ ବସି ଯାଇଛି। ଏବେ ଆକାଚକା ଲାଗୁଛି, ଗରମରେ ଆକାଚକା ମେନ୍ ଲାଗୁଛି।
ପଳେଇବା।
ପଳେଇବା, ପଳେଇବା।
ପଳେଇବା।
ସେଠି ଫ୍ୟାମିଲି, ଚାଲନ୍ତୁ ଯିବା ମାମୁଁ ଘରକୁ। ବହୁତ ଦିନ ପରେ ଆସିଛେ। ସମସ୍ତେ ଏଇଠି ଆଗ ଆଡ଼େ ଅପେକ୍ଷା କରିଛନ୍ତି। ଅଜା ଆଈ, ଆମେ ଏଇଠୁ ଜୁହାର ହେଇ ପଡୁଛୁ, ଆମକୁ ଏଇଠୁ ଆଶୀର୍ବାଦ ଦିଅ।
ତମେ ଫ୍ୟାନ୍ ଜାଗା ଧରିବାର, ତାପରେ ଜୁହାର।
ଫ୍ୟାନ୍ ପାଖକୁ ପଳେଇ ଆସିବି। କିସ ହେଲା ଲୋ, ନାକଟା ବାଜିଲା କି କେଠି?
ମାନେ କଷ୍ଟ ସମ୍ଭାଳି ପାରୁନି ନା, ଖାନ୍ସି ଧନି। ଅଲଗା ଲାଗୁଛି ଘରଟା। ଛୁଆ ଗୁଡାକ କେହି ଆସିବେନି ପାଖକୁ। କାନା।
ଛୁଆ ଗୁଡା ସବୁ ଦୂରେଇକି ଠିଆ ହେଇଛନ୍ତି, କେହି ଆସିବେନି ପାଖକୁ। କେବଳ ମୁରଲି ଯାହା ମାନେ ଇଏ ହେଇନି। ହଉ।
ଟୋଟାଲି ଦବାନି ଏଥିରେ, 11 ଦିନ ମତେ କିଛି ଦବାନି, ଖାଲି ଶୋଇବାନି ଶୋଇବାନି କହିକି ଦେଖିଆ।
ହେଲା ନା? ଠିକ ଅଛି ନା?
ହଁ।
ମନ ଖୁସି ନା?
ମୋର ମନ ମୋର ସଦାବେଳେ ମନ ଖୁସି।
ସେତିକି ଖୁସି ହେଲା।
ମୁଁ
ଏଠି ଫ୍ୟାମିଲି, କରେଣ୍ଟ ପଳେଇଲା।
ହଁ, ମେଘ ଆଇଲାଣି ଜୋର ପୁରା ଲୋ।
ମେଘ ଜୋର ଆସିଗଲାଣି।
ମୋର ବେଶୀ ଡର ଘଡଘଡି ମାରିବ।
କଣ କରିବୁ ଏଇଖିଣା, ମାନେ ଘଡଘଡିକୁ ମେଘ ଜୋରରେ ହବ ଯଦି ହ୍ୟାଣ୍ଡେଲ କରିବା କଷ୍ଟକର ହେଇଯିବ। ଏଇ ଗୋଟିଏ ଜିନିଷକୁ ତ ବହୁତ ଡର ଏଠି ଫ୍ୟାମିଲି ଆମର। ଗେଲି ତାର ସେ ଯୋଉ କୁନି ଫ୍ୟାନଟା, ରିଚାର୍ଜେବଲ ଫ୍ୟାନଟା, ସେଇଟା ହଁ, ସେଇ ବଡଟା ଦେ ତାକୁ।
ମୁଁ ସେଟା ଦେମି। ଦେମିନି। ସେଟା ରଖିଦେ ଥାଉ ଏମର୍ଜେନ୍ସିରେ।
ମାଉସୀ କେଠୁ ଆମ୍ବ ଧରିକି ଆସିଲେଣି। ଫାଇନାଲି ସବୁ ବ୍ରାହ୍ମଣ ମାନେ ଆସି ସାରିଲେଣି, ତ ଆମେ ପୁରା ଯିବା ସେମାନଙ୍କୁ ସେଠୁ ଗୋଡ଼ ହାତ ଧୋଇକି welcome କରିବାକୁ।
ନନାମାନେ ସବୁ ଆସିଗଲେଣି।
ଏଠି ଫ୍ୟାମିଲି, ହଁ, ସବୁ ବ୍ରାହ୍ମଣ ନନା ମାନେ ଆସି ସାରିଲେଣି, ଆସିକି ଏଇଠି ବସିଛନ୍ତି। ଏବେ ବଢାବଢି କରିବା, ଆଗ ମାମୁଙ୍କ ପାଇଁ ବଢାବଢି କରିବି ମୁଁ।
ହଁ, ଗଲେଣି ନନା, ଗଲେଣି, ତୁମେ ବାଢ, ସେ କହିଦେବେ।
ଗୋଟେ ଦେବେ, ସେଇଥିରେ ହାତ ଧୋଇବ, ଫେର ଗୋଟେ ଦେବେ, ହାତ ଧୋଇବ, ଲୁଣ ଲଙ୍କା ପଡିଦେବେ। ଯାହା ଦେବେ ହାତ ବୁଡେଇବେ, ଫେର ଦେବେ ସେ ପତ୍ରଟା।
ଏଇଗୁଡାକ ବି ସବୁ।
ସବୁ ଯାହା ଦେବେ ହାତ ଧୋଇବ ଆଉ।
11 ଦିନ କଥାଟା ଅଜାଙ୍କୁ ବୁଝିଦେନି, କାହିଁକି ନା ସେଦିନ ଆସିବା ଆମେ ଗାଡ଼ି କରିକି, ତ ସେଇ ସୁବିଧାରେ ସକାଳୁ ଉଠିକି ରେଡ଼ି ହେଇକି ଆସିବାକୁ ପଡ଼ିବ। ଆଉ ଅଜା ହିଁ ଯିଏ ସବୁ କିଛି ଠିକ୍ସେ କହିପାରିବ, ସେଥିପାଇଁ ଅଜା ହିଁ ବୁଝିଦେଉଛି।
କାହାକୁ?
ସାରା ଓଡ଼ିଶାବାସୀଙ୍କୁ କହୁଛି ତୁମ ବିଷୟରେ। ଇଏ ହେଉଛନ୍ତି ମୋ ଅଜା, ଆମ ବ୍ରାହ୍ମଣ ନନା, ଆମ ପୁରୋହିତ, ସବୁ କିଛି। ଫାଷ୍ଟ ମୋ ଅଜା ନା?
ଯାହା ବି ଦବ ଆଗ ସେଇଠିକି ଦବୁ, ହେଲା, ଛୁଇଁବୁନି ଆଁ।
ମେଘ ଆସିଗଲାଣି ଏସ୍ଟି ଫ୍ୟାମିଲି, ଜୋରରେ ପୁରା ଅନ୍ଧାର ହେଇଗଲାଣି ଏରିଆ। କେମିତି ଯିବା ବୁଝିପାରୁନେ। ଗାଡ଼ିର ବସେଇଲେ ଗୋଡ଼ ଖସରିବ ଗୁଲୁ, କେମିତି ଗାଡ଼ିର ବସେଇବେ କହିଦେନେ, ସେ ଅନୁସାରେ ଆଣିବା ପଚାର।
7 ଜଣ, କୁମାର ଜଣେ, 8 ଜଣ, ମୁଁ ଜଣେ ହେନି 9 ଜଣ ନା। ତମେ ହାତ ଧୋଇ ସାରିଲା ପରେ ମୋ ପାଖକୁ ଆସିବ ମୁଁ।
9 ଜଣ ଟୋଟାଲ ସମସ୍ତଙ୍କ ପାଇଁ। ହଁ, 9 ଜଣଙ୍କ ପାଇଁ ରେଡି କରିଦେ। ମା ବାବାରେ, କେତେ ଜୋରରେ ମାରୁଛି।
ବର୍ଷା ହେଲେ ଆଉ ଯାଇପାରିବୁନି, ବର୍ଷା ହେଲେ ଆଉ ଯାଇପାରିବୁନି। ଖାଲି ପାନଟା ରହିଲା, ମୁଁ ଦେଇ ଯାଉଛି, ସେ ଆଣିକି ଦେଇଦେବେ, ସମସ୍ତଙ୍କୁ ପାନ ଦେଇଦେବେ। ହଁ, ହଉ, ଆମେ ପଳଉଛୁ ଏବେ, ଆମକୁ ଦୂର ବାଟ ଯିବାକୁ ଅଛି ନା, ଗାଡି ଆସିଗଲାଣି ଟା, ଆମେ ପଳଉଛୁ, ପାନ ଦେଇ ଯାଉଛି, ସେ ଦେଇଦେବେ ହେଲା। ହଉ ହଉ।
ସେପଟକୁ ପଳେଇ ଯା।
ମୁଁ ତତେ ସେଠିକି ଦେଇପାରିବି।
ହଁ, ସେଇଠି।
ମୋ ହାତ ରହିଯାଇଛି ଆ।
ଚାଲିଲୁ, ବସିଲୁ ନା, ବସିଲୁ।
ଯାହା ଯେମିତି ବସିଛି, ପଳେଇବା ଶୀଘ୍ର। ବର୍ଷା କେମିତି ପଡେ ମୁଁ ଜାଣିନଥିଲି। ବର୍ଷା ପାଣି ପଡିଲା ବେଳକୁ ମତେ ଆକାଚକା ଲାଗୁଛି।
ତକିଆଟା ଦେଇଦିଅ।
ଯାହା କରିବା, ଆଉ କିସ କରିବା, ସେଇ କବାଟ ଫବାଟ ଖୋଲିକି ବସିବା। ଲାଇନ ବି ଇନଭର୍ଟର ଏକା ଅଛି କି ପୁଡିଗଲାଣି, ଚାଲ ଆଗେ ଦେଖ।
କିସ ମାରୁଛୁ?
ତ ଗୁଡ ଟିକେ, ଗୋଡ ଟିକେ ରଖିଦିଅ, ରଖିଦିଅ।
ରଖିଦେଲି ନା?
ବୁଲୁ ଯିବେ ବା।
ଏବେ
ଯାଉ, ସେଠି ଧରତେ ମତେ ପଡିବ ଯଦି।
ଏଇ ଗୁଲ ଆଙ୍ଗୁଳି କିସ ହେଲା? କିସ ହେଲା ନନା? ଆଙ୍ଗୁଳି ଦେଖିଛ ନା ଗୁଲୁଙ୍କର କିସ ହେଲା? ଦେଖ ତ ଗୁଲୁ।
ଟିକେ ଖାଲି।
ଏଇ କନା ବାନ୍ଧିଲୁ କି?
ନା ନା ନା।
ଆସୁଛନ୍ତି।
ସେ ଫୋଲ୍ଡିଂ ଟାର ମୁଁ ଭୁଲ ମାନେ ଗୋଟେ ବେତାଳିଆ ଜାଗାରେ ତରବରରେ ରଖିଦେନି ଯୋଉ।
ମାଣ୍ଡି ଦେ ହେଲା, ମୁଁ କହିତେ।
ବୁଝେଇ ଦେ, ବୁଝେଇ ଦେ। ମତେ ଚାବିଟା ଦିଅ, ଚାବି।
ମାଉସୀ ଯିବ।
ମାଉସୀ ଯିବ ନା?
ସେ ରହୁ, କେମିତି ତମେ ଏକାଠିଆ?
ହଁ, ମାଉସୀ ଯାଉ।
ହଉ, ପଳେଇ ଆସ, ପଳେଇ ଆସ।
ପରେ ଇଏ କରିବୁ, ନହେଲେ ଭାଇଙ୍କୁ କହିବେ ଗାଡ଼ିଟା କେମିତି କିସ ମାନେ ମେଘ ପାଣି ଗୁଡା ଯୋଉ ପଡିଗଲା, ମୋ ମୁଣ୍ଡ ଫୁଣ୍ଡ କିସ ହେଲା। ମୁଁ କେବେ ମେଘ ପାଣି ତ 8 ବର୍ଷ ହେଲାଣି ବର୍ଷା ପାଣି ଛିଟା କିସ ମୁଁ ଜାଣି
ଜାଣି ନାହିଁ। ହଁ, ସତରେ ମାନେ କେବେ ବି ମେଘ ମାନେ
ମତେ ଲାଗିଲା ଯେନ ମୋ ଘା ଫା ରଖି ପଟାସ ଫଟାସ ମତେ ପିଟୁଛୁ, ସେ ଯୋଉ ପବନ ଦଉନି ନା, ମତେ ଲାଗିଲା ଯେନ ମୁଁ ଉଡିଆଡି ଯାଉଛୁ।
ଏଠି ଫ୍ୟାମିଲି ପୁରା ଛାନିଆ ମାନିଆରେ ପୁରା ଯାହା ହଉ ବସିଗଲେ ଭିତରକୁ। ମାନେ ଆଉ ଟିକେ ଜୋରରେ ଯଦି ମେଘ ହେଇଥାନ୍ତା ଏଠି ଫ୍ୟାମିଲି, କେତେ ସମୟ ମେଘ ହେଇଥାନ୍ତା ଜଣା ନାହିଁ। ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, ସେତିକି ସମୟ ପୁରା ୱେଟ୍ କରିକି ଖାଲି ଖାଲିଟାରେ ବସିଥାନ୍ତେ ଘଡ଼ଘଡ଼ି ମେଘରେ, ଘର ଭିତରକୁ ବି ଟିକେ ଯାଇପାରିନଥାନ୍ତେ, ତ ବହୁତ ସାରା ଅସୁବିଧା ହେଇଥାନ୍ତା। ଯାହା ବି ହଉ, ଟିକେ ଟିକେ ଯୋଉ ମେଘ ପକଉଥିଲା, ସେ ଭିତରେ ତରବର ହେଇକି ଭିତରକୁ ପଳେଇ ଆସିଲେ ଗାଡି ଭିତରକୁ।
ଆମେ ଦକ୍ଷିଣା ନ ଦେଇଥିଲେ ଆସିପାରିନଥାନ୍ତେ।
ହଁ, ଦକ୍ଷିଣା ଦେଇକି ଆସିବାକୁ ପଡିଲା।
ଆମକୁ ବିଦାକି ଦେଇକି ଆସିତେ ପଡିବ। ଏଇଟା ମୁଁ ଭୁଲି ଯାଇଛି, ମୋ କିସ ହେଇଛି ଲୋ।
ଠେଲି ହେଇକି ବାହାରି ପଡିଛି ତା ଇଏଟା।
ପୁରା ନାହିଁ, ପୁରା ଉତୁରିକି ପଳେଇଛି।
ହ୍ୱିଲ୍ ଚେୟାରଟା ମାନେ ଫଲ୍ଟ କଲା ବେଳେ କେବେ ହୁଏନି। ଆଜି ଯୋଉ ଛାନିଆ ମାନିଆର ବର୍ଷାଟା ବି ହଉଛି ନା, କେମିତି ଶୀଘ୍ର ମାନେ ଗେଲିକୁ ଇଏ କରିକି ପଳେଇବା ଏଠୁ। ଘଡଘଡି ଜୋରରେ ମାରୁଛି। ସରି କଣ ନା ସରି ଅଛି। ତ ମୁଁ ଟିକେ ଅନ୍ୟମନସ୍କ ହେଇକି ଯୋଉ ଟେକିଦେଲି, ଲୁହା ଦିଟା ଚାପି ହେଇଗଲା। ହଁ, ଆଉ ଗୋଟେ କିନ୍ତୁ ହରିଭାଇଙ୍କ ପାଖରୁ ହେଲ୍ପ ଦରକାର। ହରିଭାଇ, କଣ କହିଲ, ବୋଉ ଏବେ ଏକୁଟିଆ ଅଛନ୍ତି। ଏଇ ଯୋଉ ବର୍ଷା ହେଲା, ନହେଲେ ସମସ୍ତେ ପଳେଇ ଆସିଥାନ୍ତେ, ଜିନିଷ ପତ୍ର ବି ନେଇ ଆସିଥାନ୍ତେ। ତମକୁ ଟିକେ ଆଉ ଟିକେ ଆସିତେ ପଡିବ, ଆସିକି ଟିକେ ନବ।
ଠିକ ଅଛି।
ଆଉ ଟିକେ ନବ, ଟଙ୍କା ନବ ହେଲା।
ଛାଡ଼, ମୁଁ କରିଦେବି।
ସିଏ ହଉଛି ପ୍ୟାକ୍ କରିକି ସବୁ ରଖିଛନ୍ତି, ତମେ ଖାଲି ଯିବ, ଗାଡିର ନଦିଅ, ପଳେଇବ। ମାନେ ଫାଷ୍ଟ ଗନି ଯୋଉ ଟିକେ ସିନା ପ୍ୟାନିକ ହେଇଗନି। ଏବେ କିନ୍ତୁ ମୁଁ ଯୋଉ ବସିଛି, ଟିକେ ଆରାମସେ ବସିଛି।
ହଉ, ଠିକ ଅଛି।
ମାନେ ଟିକେ ଶିଖିଗନି ବସା। ଏଇଠି ହାତ ଦେଇ ଦେଇଛି ଆପେ, ତାମାନେ ଏଇଠି ଧରି ନଉଛି, ମାନେ ଆଉ ପଡୁନାହିଁ। ମୁଁ ଦମ୍ଭ କେମିତି ଧରି ବୁଝିନେନି, ବଡିଟା କାମ କରୁନି ନା, ନହେଲେ ଗଳି ପଡୁଥିଲା ସେତେବେଳେ।
ଏବେ ମୁରଲି ଆଉ ହରିଆଇ ଦି ଜଣ ଯିବେ, ଯାଇକି ବୋଉଙ୍କୁ ନେଇକି ଆସିବେ, କାହିଁକି ନା ବୋଉଙ୍କ ପାଖରେ ବହୁତ ସାରା ଜିନିଷ ଅଛି, ଏକୁଟିଆ ବି ଆସିପାରିବେନି ଜିନିଷ ସବୁ ନେଇକି। ତ ସେଥିପାଇଁ ହରି ଭାଇଙ୍କୁ ଟିକେ ରିକ୍ୱେଷ୍ଟ କଲି ଯାଇକି ଟିକେ ବୋଉଙ୍କୁ ନେଇ ଆସିବା ପାଇଁ। ହଉ ହରି ଭାଇ, ତମେ ଆସ, ଆସିଲେ କଥା ହବା। ହଁ, ଭାଇ ଆସିଗଲେଣି, ଯାଇ ଗେଟ୍ଟା ଖୋଲି ଦିଏ, ବୋଉଙ୍କୁ ନେଇକି ପଳେଇ ଆସିଲେ।
ନା, ଆଉ ଭିତରେ।
ଆଉ ଭିତରକୁ ଯିବନି ନା?
ନା।
ଏ ପଶେଇ ଦେଲନି, ଟିକେ ଖାଇ ଖୁଆ ଦେଇକି ଯାଇଥାନ୍ତ।
ନା, ମୁଁ ନନା ଖାଇବିନି, କାହିଁକି ନା ମୋର ଟିକେ ଗଲେ ସେଠି କାମ ଅଛି।
ହଉ।
ମୋର ଟିକେ 6ଟା ବେଳେ ଗୋଟେ କମ୍ପ୍ରମାଇଜ ଅଛି ନା।
ହଁ, କହୁଥିଲ, ଠିକ, ହଁ। ସତରେ ମାନେ ଭାଇ ବହୁତ ହେଲ୍ପିଂ ନେଚରର। ମତେ ତ ମାନେ ଭାଇଙ୍କ ଗୁଣ ବହୁତ ପସନ୍ଦ ଆସୁଛି ସତରେ। ମାନେ ଏତିକି ବି କିଏ କରେ ନିଜ ଲୋକ ଭଳି, ପୁରା ନିଜ ପରିବାର ଭଳି। ଭାଇ, ଏବେ କୁହ କେତେ ଦେମି? ନାଇଁ, ସତରେ ତମ ଗୁଣ ମତେ ବହୁତ ପସନ୍ଦ ଆସିଲା, ବହୁତ ଭଲ ଲାଗିଲା। ଆଉ ମାନେ ପୁଣି ଆଉ ଥରେ ଏକ୍ସଟ୍ରା ତମକୁ ପୁଣି ଆଉ ଥରେ ଯିବାକୁ ପଡିଲା, ଯେତିକି କଥା ହେଇଥିଲା ତମେ କୁହ।
ହଁ, ଠିକ ଅଛି, ଦେଖିକି ଆପଣ ଖୁସିରେ ଦେବେ, ମୁଁ ଆଉ କିଛି କହିବି, ଆପଣଙ୍କ ଖୁସି।
ହଉ।
ତମେ ଖୁସିରେ ଗଲ ନା, ସେତିକି ଦରକାର।
ଖୁସି, ଖୁସି।
ଖୁସି ନା?
ମୋର ଖୁସି, ବାସ୍। ମୁଁ ବି ଖୁସି, ଆପଣ ମାନେ ବି ଖୁସି।
ହଁ, ନିଶ୍ଚୟ। ଆମେ ସତରେ ବହୁତ ଖୁସି, ବିଶେଷ କରି ତମ କେୟାର ପାଇଁ ଆମେ ଖୁସି। ଯେମିତି ମାନେ ଗେଲିକୁ ସ୍ଲୋରେ ପୁରା ନେଇକି ଗଲ, ପୁଣି ଆଣିଲ, ପୁରା କେୟାର କରିକି କହିଲ ଯେ ନା, ପଛେଇକି ଉଠେଇଲେ ତାଙ୍କୁ କଷ୍ଟ ହବ, ମୁଁ ଆଗେଇକି ଗାଡ଼ିକୁ ଉଠାଏ।
ଠିକ ଅଛି।
ମତେ ସେଇଗୁଡାକ ବହୁତ ଭଲ ଲାଗିଲା, ବହୁତ ପସନ୍ଦ। ଆଉ ରହିଲୁ।
ଆଜ୍ଞା।
ଆଉ ପୁଣି ରବିବାର ଦିନ ଆସିବ ତ?
ଠିକ ଅଛି, ଠିକ ଅଛି।
ମୁଁ ଫୋନ କରିବି, ହେଲା?
ରବିବାର ଦିନ ମିଟ୍ ହବ।
ହଁ, ଠିକ ଅଛି, ଠିକ ଅଛି। ଆହୁରି ମାନେ ମାଉସୀ ହେଙ୍କା ଯିବେ ଯୋଉ, ମାନେ ସେଇ ବାଟେ ଦେଇକି ଯିବେ, ଯେହେତୁ ମାଉସୀ ଗାଁ ଲୋକ ତ, ତେଣୁ ମାଉସୀଙ୍କୁ ଘରେ ଏକାଥରେ ଛାଡ଼ି ଛୁଡେଇ ଦେଇକି ସେଇ ବାଟେ ଯିବେ। ଆଉ ମାଉସୀ, ତମେ ରେଡି ନେଲ? ସେ ୱେଟ୍ କଲେଣି ତମକୁ, ଏକାଥରେ ନେଇକି ସେ ବାଟେ ଛାଡ଼ି ଛାଡ଼ି ଦେଇକି ଯିବେ। ଆଉ ନା, ତାଙ୍କର କଣ ଗୋଟେ କେସ୍ ଅଛି ନା, ସେ ଯିବେ ନା ଇଏକୁ, ସେଥିପାଇଁ ସେ ଟିକେ ଇଏ ହଉଛନ୍ତି।
ଇଏ ଆମର ସୁପରଷ୍ଟାର ହିରୋ।
ହଁ, ମୁରଲ, ତୁ କଣ ଆଗରୁ ଚିହ୍ନିଥିଲୁ କି? ଚିହ୍ନିଥିଲୁ? କେମିତି ଚିହ୍ନିଲୁ?
ଏ ଆମ ଆସିଥିଲେ।
ଟିକେ ରହ।
ବାପା ବୋଧେ ଅଫିସରୁ ଆସିଲେଣି। ବାପା, ହଁ, ବାପା ଅଫିସରୁ ଆସିଲେଣି ସେଇଠି। ବାପା ଏବେ ଆସିଲେ। ଯୋଉ ଅଟୋରେ ଯିବା ଆସିବା କରୁଛନ୍ତି ସବୁବେଳେ, କାହିଁକି ନା ମୁଣ୍ଡ ବୁଲଉଛି, ଯୋଉ ଯାଇପାରୁନାହାନ୍ତି। ଆଗ ଏଇ ଗେଲିକୁ ନେଇକି ଶୀଘ୍ର ପଳେଇ ଆସିଲେ, ତାପରେ ସବୁ ଜିନିଷ ଫିନିଷ ନେଇକି ବୋଉ ତାଙ୍କର ଆସିଲେ, ପୁଣି ଆଉ ଥରେ ଯାଇକି ନେଇକି ଆସିଲା ସେ ଗାଡି ବାଲାଟା ଆଉ।
ଘଡ଼ଘଡ଼ିଟା ପାଇଁ ଡର ବେଶୀ।
ହଁ।
କି ଘଡଘଡି, କି ପବନ, ଘଡଘଡି ପବନ ସେରେ ବର୍ଷା।
କେବଳ ଏତିକି ପ୍ରାର୍ଥନା ଏଚଡି ଫ୍ୟାମିଲି, ଆପଣମାନେ ବି ଟିକେ ପ୍ରାର୍ଥନା କରନ୍ତୁ, ମାମୁଁଙ୍କୁ ଭଲ ଜୀବନଟିଏ ମିଳୁ, ୟା ପର ଜୀବନ ଭଲ ଜୀବନଟିଏ ମିଳୁ। ବାସ୍, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା।